ମିକ୍ସ ଭଜା ବନା ହବ ନା? ତା ପାଇଁ କ'ଣ ନେଇଛନ୍ତି? ଫୁଲକୋବି, ଫଳକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଫ୍ରେଶ୍ ପାଳଙ୍ଗ ପତ୍ର ଆଉ କିଛି ଫ୍ରେଶ୍ ଶିମ।
ପାଳଙ୍ଗ ପତ୍ର, ଶିମ ବାଡ଼ିର ହେଇଥିଲା।
ମିକ୍ସ ଭଜା କିମ୍ବା ମିକ୍ସ ସନ୍ତୁଳା ଗୋଟେ ବନେଇବା ରୁଟି ସାଙ୍ଗରେ ଖାଇବା ପାଇଁ। ସନ୍ତୁଳା ପାଇଁ ଆମେ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ କିଛି ଜିରା ଦେବା। ଗୋଟେ ଶୁଖିଲା ଲଙ୍କା, ସବୁ ପ୍ରକାର ଭେଜିଟେବୁଲ୍ସ, ଦୁଇ ପ୍ରକାର କୋବି, ଫୁଲକୋବି ଏବଂ ଶାଲଗମକୁ ଟିକ ଟିକ କରି କାଟି ନେଇଛନ୍ତି।
ଆଉ ଶିମ୍ବ ଆଉ ପାଳଙ୍ଗ ଶାଗ ଆଉ ଆଳୁ, ପିଆଜ କାଟି ନେଇଛନ୍ତି।
ଛୋଟ ଛୋଟ ଖଣ୍ଡରେ ସବୁ କାଟି ନେଇଛନ୍ତି। ଏଠି ଆମର ରୁଟି ହେଉଛି। ପିଆଜ କାଟି ଭେଜିଟେବୁଲ୍ସ ଦେଇଦେବା। ଲୁଣ, ହଳଦୀ, ତାପରେ ଅଳ୍ପ ପରିମାଣର ଜଳ ଦେଇଦେବା ସିଝିବା ପାଇଁ, କାହିଁକିନା ଏଇଟା ସନ୍ତୁଳା କରୁଛନ୍ତି ଆମେ। ତାପରେ ତାକୁ 5ରୁ 7 ମିନିଟ୍ ଯାଏ ଢାଙ୍କିଦେବା।
ଢାଙ୍କୁଣୀ କାଢ଼ିଦେଲେଣି। କିଛି ସିଝି ଯାଇଛି, କିଛି କିଛି ସିଝିବ।
ଆଉ 2 ମିନିଟ୍ ସିଝିବା ପାଇଁ ଦେବା।
ସନ୍ତୁଳାଟା ପୁରା ହେଇନି।
ଆଉ 2-3 ମିନିଟ୍ ପରେ ସିଝିଯିବ ପୁରା।
ସବଜି ମସଲା, ସନ୍ତୁଳା ମସଲା। ସନ୍ତୁଳା ପୁରା ରେଡି ହେଇଗଲା। ଏବେ ଆମେ ଖାଇବା।
ରୁଟି ଆମର ତୈୟାର।
ରୁଟି ହେଇକି ରହିଛି, ସନ୍ତୁଳା ହେଇଗଲା।